ରୁମରେ ଆଗେ ପାରା ରହିଲେଣି।
ମୋର ପାରା ରହିଗଲାଣି।
ଏଇଠି ପାରା ଆସିକି ରହିଲାଣି। ଓଇ ପାରା ନାନୀ, ତମର ଆଉ ଫ୍ୟାମିଲି ମେମ୍ବର୍ସ କାହାନ୍ତି ସବୁ?
ପାରା ନାନୀ ପୁରା କୁଞ୍ଚି ହେଇକି, ପୁରା ସ୍କୁଇଜ ହେଇକି ବସିଛନ୍ତି।
ଇଏ ଆଉ ଯିବନି, ଇଏ ଆଗ ଆସିକି ତୋ ରୁମରେ ରହିଗଲାଣି। ଦେଖୁନୁ କେମିତି ଚାହିଁଲାଣି, କହୁଛି କଣ ଫଟୋ ଉଠେଇଲେଣି। ପାରା ନାନୀ।
ସେ ଏଇଠି ବି ତ ରହିପାରିଥାନ୍ତା ନା, ଏଇ ସାଜା ଉପରେ।
ହଁ, ତୁ ତାକୁ ସାଙ୍ଗ ବନେଇକି ରଖିଦେ ଏ ରୁମରେ।
ଏଇଠି ତାର ଭଲ ଜାଗା ଥାନ୍ତା।
ତୋ ରୁମରେ ତାକୁ ରଖିଦେ ସାଙ୍ଗ ବନେଇକି।
ଆଉ ଏଇଠି ପିମ୍ପୁଡ଼ି ବି ରହିଲେଣି ବହୁତ ଗୁଡ଼ା।
ହଁ, ପିମ୍ପୁଡ଼ି ବି ରହିଲେଣି।
ଏଇ ସେପଟରେ।
ତୁ ଟିକେ ବେଶୀ ଭଲ ପାଉଛୁ ଏମାନଙ୍କୁ, ସବୁ ଏମାନେ ଆସିକି ତୋ ପାଖରେ ରହୁଛନ୍ତି। କାଇଁ ଆମ ରୁମରେ ତ କେହି ରହୁନାହାନ୍ତି। ଆମେ ଆସିଥିଲୁ ଏବେ ଘର କାମ ଦେଖିବା ପାଇଁ, କିନ୍ତୁ ମିସ୍ତ୍ରୀମାନେ ବହୁତ ଠକୁଛନ୍ତି, କେଜାଣି କେବେ କମ୍ପ୍ଲିଟ୍ ହେବ।
ଆଜି ଆମେ ଏଇଠି ଜାଗା ପାଖକୁ ଆସିଛୁ ଆଉ ଏଇଠି ଆମେ ଟି ପାର୍ଟି ପାଇଁ ଚାହା ବି ବସେଇଛୁ। ଟି ପାର୍ଟି ହବ। ଏଇଠି ସବୁ କପ୍ ରେଡି ହେଇଛି। ତ ମାମା ଏବେ ଛାଙ୍କିଲେଣି ଚାହା।
ସେଦିନ ଥିଲା ସଣ୍ଡେ, ୟାଙ୍କର ଅଫିସ୍ ବି ଛୁଟି ଥିଲା। ଆଉ ଆମର ସେଠି ଝରକା କାଠ କାମ ସବୁ ଚାଲିଛି। ଜଣେ ଲୋକ ଆସିକି ସେଠି କାଠ କାମ କରୁଛନ୍ତି। ତ ଉପରଓଳି ମୁଁ ଭାବିଲି କି ସେ ସେଠି ଜଗିକି ଥିଲେ, ତ ମୁଁ ଚା ସରଞ୍ଜାମ ସବୁ ନେଇକି ପଳେଇ ଆସିଲି। ଗ୍ୟାସ୍ ଅଲରେଡ଼ି ସେଠି ଗୋଟେ ଗ୍ୟାସ୍ ଚୁଲା ଥିଲା, ଆଉ ବାସନ ବି କେତେ କ'ଣ ସେଠି ଥିଲା, କାହିଁକିନା ଯେଉଁ ଟାଇଲି କାମ କରୁଥିଲେ ସେମାନେ ରାନ୍ଧିକି ସେଠି ଖାଉଥିଲେ, ତ ତାଙ୍କୁ ଗ୍ୟାସ୍ ଏକା ଦିଆଯାଇଥିଲା। ତ ସେଥିପାଇଁ ଭାବିଲି ଖାଲି ଚାର ଜିନିଷ ଆଉ କପ୍ ନେଇଗଲେ ସେଠି ଗୋଟେ ଟି ପାର୍ଟି ଆମର ହେଇଯିବ। ତ ଚା ଏବେ ବନେଇ ଦେଇଛି, ଯିଏ କାମ କରୁଛନ୍ତି ତାଙ୍କୁ ବି ଦିଆଯିବ, ଆମେ ବି ପିଇବୁ। ନୂଆ ଘରେ ଆଜି ପ୍ରଥମ ଥର ପାଇଁ ଚା ବନେଇକି ଆମେ ବସିକି ପିଉଛୁ, ବହୁତ ଭଲ ଲାଗୁଛି। ଆଉ ଏଠି ଝରକା ଫରକା କିଛି ଲାଗିନି, ଆଉ ଫାଙ୍କା ଜାଗାଟା ବି ଏତେ ସୁନ୍ଦର ପବନ ଦେଉଛି ଯେ ଏସି ଫ୍ୟାନ୍ର କିଛି ଆବଶ୍ୟକ ନାହିଁ। ଏଇଟା ସେ ମଉସାକୁ ଦେଇଦେବି। ସର ଅଳ୍ପ ଦେଇଛନ୍ତି। ତୁ ପିଇ ଦଉନା। ସାଇଜ କରି ରଖୁଛନ୍ତି। ଏଇ ଦିନକୁ ଅପେକ୍ଷା ଥିଲା, ମାନେ ଏଇ ଦିନ ପାଇଁ ଆମକୁ ପୁରା ବର୍ଷଟେ ସମୟ ଦେବାକୁ ପଡ଼ିଲା, ଅପେକ୍ଷା କରିବାକୁ ବି ପଡ଼ିଲା। ସନ୍ଧ୍ୟାବେଳେ ଘର ଭିତରେ ଭୀଷଣ ଗରମ ହେଉଛି, ରହି ହେଉନି ଜମା। ସେଥିପାଇଁ ଆମେ ଛାତ ଉପରକୁ ପଳେଇ ଆସିଛୁ ସମସ୍ତେ। ଏଠି ବସିଛୁ, ବଢ଼ିଆ ପବନ ଦେଉଛି। କ୍ରିଷ୍ଣା ସେଠି ପାଠ ପଢ଼ୁଛି, ସିଏ ବି ତାଙ୍କର ସେଠି ମୋବାଇଲ ଦେଖୁଛନ୍ତି। ଆଉ ମୁଁ ବି ଏଇଠି ବସିକି ଟିକେ ପବନ ଖାଉଛି, ତାକୁ ପଢ଼ଉଛି। ଏବେ ଛାତ ଉପରେ ଆମେ ବସିଛୁ, ବର୍ଷା ଜଷ୍ଟ ହେଇକି ଯାଇଛି, ସେପଟକୁ ପାଣି ବି ଛିଡ଼ା ହେଇଛି, ଦେଖିପାରୁଥିବେ ଛାତ ଉପରେ। ଏଇ ଜାଗାଟା ଶୁଖି ଯାଇଛି, ଆମେ ଆସିକି ବସିଛୁ, ଥଣ୍ଡା ପବନ ଦଉଛି। ଆଉ ମୋ ଝିଅ କରିଦଉଛି ଏବେ ମୋ ହାତରେ ମେହେନ୍ଦି। ନିଜେ ଆଜି ଦିନରେ କରିଛି, ଜିଦ୍ଦି କରିକି ମାମା ତମର କରିଦେବି କରିଦେବି କହିକି ମୋର ବି କରିଦଉଛି। ଏଠି ପାଖାପାଖି ବର୍ଷେ ହେଲାଣି ବୋଧେ ମେହେନ୍ଦି ମୁଁ କରିନି, ମାନେ ନିଜେ କରିନି। ପୂଜାର ବାହାଘର ଯେଉଁ ଯାଇଥିଲା, ସେଇ ବାହାଘରରେ ଯାହା ସେ ମେହେନ୍ଦି ବାଲା ମୋ ହାତରେ ମେହେନ୍ଦି ଥରେ କରିଦେଇଥିଲା, ନହେଲେ ମୁଁ ନିଜେ ଆଗରୁ ବହୁତ ମେହେନ୍ଦି କରୁଥିଲି, କିନ୍ତୁ ଆଉ ଏବେ ଟାଇମ୍ ମିଳୁନି। ମାନେ ଏଇ ଯେଉଁ ମେହେନ୍ଦିଟା ବୋଧେ ବର୍ଷେ ହେଲାଣି ଘରେ ଆସିକି ପଡ଼ିଛି, କରାହେଇପାରୁନି। ଗଲା ବର୍ଷ ସାବିତ୍ରୀରେ ଆଣିଥିଲି, କରିନଥିଲି, ପଡ଼ିଥିଲା। ତାକୁ ଆଜି କ୍ରିଷ୍ଣା ବାହାର କରିକି ନିଜେ କରିଛି, ଶୁଖିଗଲାଣି, ଆଉ ଏବେ ମୋର କରିଦେଉଛି। ତ ସେ କରିସାରୁ କେମିତି କ'ଣ କରିଛି ମୁଁ ଦେଖେଇବି ଆପଣମାନଙ୍କୁ। ଏଠି ନେସି ମେସି ଦେଇକି କୁଆଡ଼େ ଚାଲିଗଲୁ? କ'ଣ ନେସି ଦେଲାଣି ସବୁ ମାମା? ଏଠି ନେସି ଦେଇକି କୁଆଡ଼େ ଚାଲିଗଲୁ?
ଏମିତି ରହିବ ନା କ'ଣ? ଜଲ୍ଦି କର। ତ କ୍ରିଷ୍ଣା ଏବେ ମେହେନ୍ଦି କରିସାରିଲାଣି ମୋ ହାତରେ, ଦେଖନ୍ତୁ ଏମିତି ଡିଜାଇନ କରିଛି। କହୁଛି ସାଙ୍ଗେ ସାଙ୍ଗେ ଧୋଇ ଆସିବି।
ହଁ, ଏଇଟା ଚାଇନା ମେହେନ୍ଦି ସାଙ୍ଗେ ସାଙ୍ଗେ
ଆମ ବେଳେ ମେହେନ୍ଦି କେତେ ସମୟ ରଖୁଥିଲେ, କହୁଛି ଚାଇନା ମେହେନ୍ଦି।
ହଁ, ଚାଇନା ମେହେନ୍ଦିଟା ରଖୁନଥିଲେ।
ହଉ, ମୁଁ ଧୋଇକି ଆସିଛି, ତାପରେ ଦେଖିବା କେମିତି ଲାଗୁଛି। ଏମିତି ତ କରିଦେଇଛି ଆଉ।
ରୁହ ରୁହ, ଆଉ ଗୋଟେ ଜିନିଷ।
ଏଇ ଆହୁରି ଗୋଟେ କ'ଣ ରହିଗଲାଣି ତାର। କର କର। ସରିଲା?
ନା।
ଯାହା ପାରୁଛୁ କରିଦେ।
ତ ଏବେ ମାମାଙ୍କର ମେହେନ୍ଦି କରିଦେଇଛି ମୁଁ, ଦେଖିବା କେମିତି ଲାଗୁଛି। ଏଠି ରଖ।
ଏମିତି କରିଦେଇଛି ମୋ ଝିଅ ମେହେନ୍ଦି। ଏଠି ଲେଖିଦେଇଛି ମୋ ନାଁ ଗାୟତ୍ରୀ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍ଟା ଲେଖିଦେଲୁନି, subscribe to Odia blogger Gayatri.
ଜାଗା ନାହିଁ ଏଠି ଲେଖିବା ପାଇଁ ଏତେ ଜିନିଷ।
ହଉ, ସମସ୍ତେ ସବସ୍କ୍ରାଇବ୍ କରିବେ ଓଡ଼ିଆ ବ୍ଲଗର ଗାୟତ୍ରୀ ୱିଥ୍ ଫ୍ୟାମିଲି। ନା, ସେ ଲେଖି ନାହିଁ, ଭୁଲି ଯାଇଛି ଆଉ।
ଏଇଟା ଟିକେ ଖରାପ ହେଇଯାଇଛି ଏଠି।
ନାଇଁ, ଭଲ ହେଇଛି। ମୋ ଝିଅ ଯାହା କରିଛି ଭଲ ହେଇଛି। ଛୋଟ ପିଲାଟା ଭଲ କରିଛି।
କମେଣ୍ଟରେ କହିବେ ମୋ ମେହେନ୍ଦି କେମିତି ଲାଗୁଛି, କମେଣ୍ଟରେ କହିବେ।
ବଢ଼ିଆ ହେଇଛି, ମୋତେ ତ ବଢ଼ିଆ ଲାଗୁଛି। ବର୍ଷା ହେଇକି ଯେହେତୁ ପାଗଟା ପୁରା ଥଣ୍ଡା ହେଇଯାଇଥିଲା, ମୋତେ ଇଚ୍ଛା ହେଲା ଟିକେ ବାହାରୁ କିଛି ଖାଇକି ଆସିବା ପାଇଁ ଚଟପଟା। ତ ଯେହେତୁ ରାତି ବି ହେଇଗଲାଣି, 8:30 ଟାଇମ୍ ହେଇଯାଇଥିଲା, ସେଥିପାଇଁ ମୁଁ ଭାବିଲି କି ଆଉ ଚଟପଟା କ'ଣ ଖାଇବା, କିଛି ଗୋଟେ ଏମିତି ଖାଇବା ଯେମିତି ପେଟ ପଡ଼ିବ। ତ ଡିସାଇଡ଼୍ କଲୁ କି ଚାଉମିନ୍ ଖାଇବୁ। ବହୁତ ଦିନ ପରେ ଫାଷ୍ଟଫୁଡ଼୍ କିଛି ଖାଉଛୁ। ଏମିତି ବି ଆମେ ଆଭଏଡ଼ କରୁ ଫାଷ୍ଟଫୁଡ଼୍, ବେଶୀ ଖାଉନୁ। ତ ଯେହେତୁ ମଙ୍ଗଳବାର ଅଛି, ମୁଁ ଭେଜ୍ ଖାଇବି, ସେଥିପାଇଁ ମୋର ଭେଜ୍ ଚାଉମିନ୍ ଆଉ ସେ ଦୁଇ ଜଣଙ୍କର ଚିକେନ୍ ଚାଉମିନ୍ ଅର୍ଡ଼ର ଦିଆହେଇଛି। ଆମେ ବସିଛୁ ଏବେ। ଚାଉମିନ୍ ଏବେ ସେ ଭାଇ ବନେଇ ସାରିଲେଣି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିବାକୁ ଚାହିଁବି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ, ନୂଆ କଥା ନେଇ। ସେତିକି ପର୍ଯ୍ୟନ୍ତ ରହୁଛି, ବାଏ ବାଏ।